ବହୁତ ଦିନ ହେଲାଣି ମୁଁ କୌଣସି ମୋବାଇଲ ଟିପ୍ସ ଉପରେ ଭିଡ଼ିଓ ଆଣୁନଥିଲି, କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଏ ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ ଆସିଛି। ଯେଉଁ ଟପିକ୍ଟି ହେଉଛି, ଏବେ ଆମ ଫୋନ୍ ବହୁତ ଜୋରେ ଗରମ ହେଇଯାଉଛି ଆଉ ଗରମ ହେଲା ପରେ ଆମ ଫୋନ୍ ବହୁତ ଜୋରେ ହ୍ୟାଙ୍ଗ ହେଉଛି ଆଉ ଆମେ ଆମ ଫୋନ୍କୁ ଠିକ୍ସେ ବ୍ୟବହାର କରିପାରୁନାହୁଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବା ପାଇଁ ଯାଉଛି, ଯଦି ଆପଣ ସେଇ ଟିପ୍ସକୁ ଆପଣଙ୍କ ଫୋନ୍ରେ ଫଲୋ କରିବେ, ଦେଖିବେ ଆପଣଙ୍କ ଫୋନ୍ ଆଉ ଏତେ ଜୋରେ ଗରମ ହେବ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମାନେ ଫୋନ୍ ଗରମ ହେବା ପଛରେ ବହୁତ ସାରା କାରଣ ଥାଏ, କିନ୍ତୁ କିଛି ମେନ୍ ମେନ୍ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ କରିଛି, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ସର୍ବପ୍ରଥମେ ଗୋଟେ ବହୁତ ବଡ଼ ପଏଣ୍ଟ ଯେଉଁଟାକି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଆଜିକା ଡେଟ୍ରେ ଯଦି ଆପଣ ପ୍ଲେ ଷ୍ଟୋରରେ ଯିବେ, ପ୍ଲେ ଷ୍ଟୋରରେ ନା ବହୁତ ସାରା ଆପଣଙ୍କ ଫୋନ୍କୁ କୁଲ୍ କରିବା ପାଇଁ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ, କୁଲିଂ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ସେ ଜାଗାରେ ସେମାନେ ଲେଖୁଛନ୍ତି, ଯଦି ଆପଣ ଏ କୁଲିଂ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବେ, ଆପଣଙ୍କ ଫୋନ୍ ପୁରା ଥଣ୍ଡା ହେଇଯିବ। ତ ଜାଣନ୍ତୁ, ଯଦି ଆପଣ ଏଭଳି ଆପ୍ଲିକେସନ୍, ସେଇ କୁଲିଂ ଆପ୍ଲିକେସନ୍କୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବେ ନା, ଦେଖିବେ ଆପଣଙ୍କ ଫୋନ୍ ଯେତିକି ଜୋରେ ତାତୁଥିଲା ତାଠୁ ଆହୁରି ଅଧିକା ଜୋରେ ତାତିବ। କାହିଁକି ନା ସେଭଳି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଅଧିକ ପ୍ରୋସେସ୍ କରନ୍ତି ଆଉ ଆପଣଙ୍କ ଫୋନ୍ ତାତିବାର କାରଣ ହେଉଛି ଆପଣଙ୍କ ଫୋନ୍ର ପ୍ରୋସେସ୍। ଯଦି ଆପଣଙ୍କ ଫୋନ୍ ଅଧିକ ପ୍ରୋସେସ୍ କରିବ, ତାହେଲେ ଆପଣଙ୍କ ଫୋନ୍ଟି ହିଟ୍ ହୋଇଥାଏ। ତେବେ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, କେବେ ବି ଆପଣଙ୍କ ଫୋନ୍ରେ କୌଣସି ଯେଉଁ କୁଲିଂ ଆପ୍ଲିକେସନ୍, କୁଲର ଆପ୍ଲିକେସନ୍, ଏ ଟାଇପ୍ର ଆପ୍ଲିକେସନ୍ ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରନ୍ତୁ ନାହିଁ। ସେକେଣ୍ଡ ପଏଣ୍ଟଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଆମ ଫୋନ୍ରେ ବହୁତ ସାରା ଆପ୍ଲିକେସନକୁ ଇନଷ୍ଟଲ୍ କରିକି ରଖିଥାଉ। ସେ ଆପ୍ଲିକେସନକୁ ଆମେ ୟୁଜ୍ କରିଥାଉ ବା ନ କରିଥାଉ, କିନ୍ତୁ ଏବେ ଯେହେତୁ ଗରମ ଦିନ ଚାଲିଛି, ଆପଣଙ୍କ ଫୋନ୍ ଏମିତିରେ ବି ବହୁତ ସାରା ଜୋରେ ହିଟ୍ ହେଇକି ରହୁଛି। ତ ଯଦି ଆପଣ ତା ଭିତରେ ବି ଆପଣ ଯେଉଁ ଆପ୍ଲିକେସନ୍ ବ୍ୟବହାର କରୁନାହାନ୍ତି, ସେ ଆପ୍ଲିକେସନକୁ ବି ଇନଷ୍ଟଲ୍ କରିକି ରଖିବେ, ସେ ଆପ୍ଲିକେସନ୍ ବି ସବୁ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ସବୁବେଳେ ପାଇଁ ପ୍ରୋସେସ୍ରେ ଥିବ ଆଉ ଆପଣଙ୍କ ଫୋନ୍ ଗରମ ହେବାକୁ ମଧ୍ୟ ଲାଗିବ। ସେଥିପାଇଁ ଆପଣ ଯେତିକି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ୟୁଜ୍ କରୁଛନ୍ତି, ସେତିକି ଆପ୍ଲିକେସନ୍ ରଖନ୍ତୁ, ଅନାବଶ୍ୟକ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। 3 ନମ୍ବର ପଏଣ୍ଟଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ଦେଖିଛି ଆଜିକା ଡେଟ୍ରେ ବି ବହୁତ ସାରା ଲୋକ ତାଙ୍କ ଫୋନ୍କୁ ସେମାନେ ଚାର୍ଜରେ ଲଗେଇ ଦେଉଛନ୍ତି, ତାପରେ କୁଆଡ଼େ ପଳାଉଛନ୍ତି। 100% ହେବା ପରେ ବି ତାଙ୍କ ଫୋନ୍ ସେମିତି ଚାର୍ଜରେ ଲାଗିକି ରହୁଛି, ଯାହାଦ୍ୱାରା କି ତାଙ୍କ ଫୋନ୍ ବି ଗରମ ହେଉଛି ଆଉ ତାଙ୍କ ଫୋନ୍ର ବ୍ୟାଟେରୀ ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗାଉଛନ୍ତି, ମ୍ୟାକ୍ସିମମ୍ 90ରୁ 95% ଯେତେବେଳେ ହେଇଯାଉଛି, ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରୁ କାଢ଼ି ଦିଅନ୍ତୁ। ଯେମିତି 100% ଚାର୍ଜ କଥା ହେଲା, ସେମିତି ଆଉ ଗୋଟେ ପଏଣ୍ଟ, ଯଦି ଆପଣ ଆପଣଙ୍କ ଫୋନ୍କୁ ବ୍ୟବହାର କରୁଛନ୍ତି ଆଉ ଯେତେବେଳେ ଆପଣଙ୍କ ଫୋନ୍ 20%ରୁ ତଳକୁ ଆସିଯାଉଛି, ତାପରେ ଆପଣ ଆପଣଙ୍କ ଫୋନ୍କୁ ବ୍ୟବହାର କରନ୍ତୁ ନାହିଁ। ଯେମିତି 20% ତଳକୁ ହେଉଛି, ଆପଣ ଆପଣଙ୍କ ଫୋନ୍କୁ ଚାର୍ଜ ଲଗେଇକି ଚାର୍ଜ କରିନିଅନ୍ତୁ। ଠିକ୍ 95% ଯେତେବେଳେ ହେବ, କାଢ଼ିକି ତାପରେ ଆପଣ ବ୍ୟବହାର କରି ନେଇପାରିବେ। ସେଇ ଚାର୍ଜିଂ ରିଲେଟେଡ୍ କଥା ହେଉଛି, ବହୁତ ସାରା ଜାଗାରେ ମୁଁ ଲୋକଙ୍କୁ ଦେଖିଛି, ତାଙ୍କ ଫୋନ୍ ସେମାନେ ଚାର୍ଜ ବସେଇ ଦେଇକି କୌଣସି ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ ତାଙ୍କ ଫୋନ୍କୁ ଥୋଇ ଦିଅନ୍ତି, ଯେମିତିକି ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଆ ଉପରେ ଥୋଇ ଦିଅନ୍ତି। ଦେଖନ୍ତୁ, ସେମାନେ ବି ଆପଣ ଯାହା ଉପରେ ଥୋଉଛନ୍ତି, ସେଗୁଡ଼ାକ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ଜିନିଷ। ତ ଇଲେକ୍ଟ୍ରୋନିକ୍ସ ଜିନିଷ ବି ଚାଲନ୍ତି, ସେମାନେ ବି ଗରମ ହୁଅନ୍ତି। ତ ଯଦି ସେ ଜିନିଷ ବି ଚାଲୁଥିବ ଆଉ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜ ବସେଇକି ତା ଉପରେ ବି ପୁଣି ରଖିବେ ନା, ତାହେଲେ ଆପଣଙ୍କ ଫୋନ୍ ବି ବହୁତ ଜୋରେ ଗରମ ହେବାର ସମ୍ଭାବନା ରହିଛି। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଏବେ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍, ହଟସ୍ପଟ୍ ଆଉ ୱାଇଫାଇ ବିନା ୟୁଜ୍ କରିବା ସମୟରେ ଆକୁ ଜମା ବି ଖୋଲିକି ରଖନ୍ତୁ ନାହିଁ, କାହିଁକିନା ଏ ଜିନିଷ ଖୋଲିକି ରହିଲେ ବି ଆପଣଙ୍କ ଫୋନ୍ ଗରମ ହେଇଥାଏ। ଯେତିକି ବେଳେ ଆପଣ ୟୁଜ୍ କରୁଛନ୍ତି, ସେତିକି ବେଳେ ବ୍ଲୁଟୁଥର ବ୍ୟବହାର କରନ୍ତୁ, ନହେଲେ ଅଫ୍ କରିଦିଅନ୍ତୁ। ଯେତିକି ବେଳେ ଆପଣ ହଟସ୍ପଟ୍ କାହାକୁ ଦେଉଛନ୍ତି, ସେତିକି ବେଳେ ହଟସ୍ପଟ୍ ଖୋଲନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ। ୱାଇଫାଇର ବ୍ୟବହାର ବି ଆପଣ ଯେତିକି ଟାଇମ୍ ପାଇଁ କରୁଛନ୍ତି, ସେତିକି ଟାଇମ୍ ପାଇଁ ଅନ୍ କରନ୍ତୁ, ତାପରେ ଅଫ୍ କରିଦିଅନ୍ତୁ। ଅଯଥା ସେଗୁଡ଼ାକ ଅନ୍ କରି ରଖନ୍ତୁନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ତାତିବ। ତାପରେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ବହୁତ ସାରା ପିଲା ଆଜିକା ଡେଟ୍ରେ ତାଙ୍କ ଫୋନ୍ରେ କରୁଛନ୍ତି, ଯଦି ଆପଣଙ୍କ ଫୋନ୍ର ର୍ୟାମ୍ 2 GB, 4 GB, ତାହେଲେ ସେଥିରେ ହାଇ ଗ୍ରାଫିକ୍ ଗେମ୍ ଖେଳିବା ବନ୍ଦ କରନ୍ତୁ। କାହିଁକି ନା ହାଇ ଗ୍ରାଫିକ୍ ବାଲା ଗେମ୍ ଯଦି ବିନା ଗେମିଂ ଫୋନ୍ରେ ଖେଳୁଛନ୍ତି, ତାହେଲେ ଆପଣଙ୍କ ପ୍ରୋସେସର ପାଇଁ ବି ପ୍ରୋବ୍ଲେମ୍, ଆପଣଙ୍କ ଫୋନ୍ ପାଇଁ ବି ପ୍ରୋବ୍ଲେମ୍, ଆପଣଙ୍କ ବ୍ୟାଟେରୀ ପାଇଁ ବି ପ୍ରୋବ୍ଲେମ୍। ତା ବୋଲି ନୁହେଁ ଯେ ଆପଣ ମାନେ ଫୋନ୍ରେ କେଉଁଠି 10 ମିନିଟ୍ ଗେମ୍ ଖେଳିବେ, ଫୋନ୍ ଖରାପ ହେଇଯିବ, ସେମିତି ନୁହଁ। ମନେକର ଯେଉଁମାନଙ୍କର ଫୋନ୍ ମାନଙ୍କର 2 GB, 4 GB RAM, କିନ୍ତୁ ସେମାନେ ଦିନ ଯାକ ଲାଗି ପଡ଼ିକି ଗେମ୍ ଖେଳୁଛନ୍ତି, ସେମିତି ଖେଳନ୍ତୁନି। ଖେଳିଲେ କ'ଣ ହେବ? ଆପଣଙ୍କ ଫୋନ୍ ବହୁତ ସାରା ପ୍ରୋସେସ୍ ହେବା ହେତୁ ଆପଣଙ୍କ ଫୋନ୍ ବହୁତ ଜୋରେ ହିଟ୍ ହେବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି।